ନା।
ମରିଗଲି ଗୋ ସଖିଲ ଆୟରକୁ।
ଓ
ଏ ମା, ମା ମୁଁ ତ ମରିଗଲି ଗୋ, ବାପା ମୁଁ ତ ସରିଗଲି ଗୋ।
ହଁ ହଁ ମା
ମା ମୁଁ ତ ମରିଗଲି ଗୋ, ବାପା ମୁଁ ତ ସରିଗଲି ଗୋ।
ଏ ମା ଫେର ଧରଲୋ ମା। ମହାପୁରୁ ଚଢେଇଛନ୍ ଉତରାବେ ଯେ।
ପିଲାଟି ଦିନରୁ ଏଣିକି ଅଇଲି, ପିଲାଟି ଦିନରୁ ଏଣିକି ଅଇଲି, ଗର୍ଭର ବେଦନା ଜାଣି ନଥିଲି।
ଜପ ଧରିଅ।
ମା ମୁଁ ତ ମରିଗଲି ଗୋ, ବାପା ମୁଁ ତ ସରିଗଲି, ମରିଗଲି ଗୋ।
ଏ ମା, ଡମ ଧର, ଡମ ଧର, କାଁ କର୍ମା?
ଆମ୍ବୁଲାନ୍ସ ଡାକି ଆଣି ବୁଝାଲୋ, ମରିଗଲି।
ମହାପୁରୁ ଗଛ ଚଢ଼େଇଛନ୍, ଉତରାବେ ନ।
ଏ ଚଞ୍ଚଳା, ତୁ ସେପଟେ କଣ କରୁଛୁ?
ଓ
ଏଳେ ସେ ଗର୍ଭ କଷ୍ଟ ସହ୍ୟ କରିପାରୁନାହାନ୍ତି, ତୁମେ ସେପଟେ କଣ କରୁଛ?
ହଁ, ନାଇଁ ନାଇଁ, ମୁଁ ଅଣ୍ଟାଟା ଧରିଛି।
ତୋରଟା ନାଇଁ ତ ମୋରଟା ଧର।
ତ ଓ ହଁ, ଓ
ହଇରେ ରାଣୀ ବାର ଅଟାକେ ଧର ରେ, ତାଟା ଧରସି।
ଓ ଧରୁଛେ।
ଜନନୀ ଏକ୍ସପ୍ରେସ ଡାକୁ ଯା।
ହଁ, 108 ନମ୍ବର ଗାଡ଼ି ଫୋନ କର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ମରିଗଲି ଗୋ।
ଖସା ଦି ନା।
ଲାଗେ।
ଓହେ ଓହେ
କୁଆ କୁଆରବ ଦେବାରୁ କୁମାର ପଇଲି ମାନେ ତା ନେଲେ, ଶଙ୍ଖ ହୁଳହୁଳି ଦେଇ ତା ପଇଲି ନାଭି ଛେଦନ କରିଲେ।
ଓହେ ଆ ଓହେ ଆ
ପୁଅଟିଏ ପୁଅଟିଏ ହେଲା ଲୋ।
ହ୍ୟାଲୋ, ଏ ନାନୀ, ପୁଅ କି ଝିଆ ରେ ଦେଖୁନ ଲୋ।
ଓ ହଁ, ପୁଅ ପୁଅ ପୁଅ
ବାଜନେ ନି କିର।
ବେଣୁ ବେଣୁ, ହଁ, ପୁଅଟା ଆଲୋ, ବାବୁ ଛୁଆଟା।
ପୁଅ ପୁଅ ଦେଖୁନ।
ଯେତେବେଳେ ଆଜି ଏ ଗୁଣାକାର ମନ୍ତ୍ରୀ ରାଜ୍ୟରେ ଯାଇ ସ୍ୱର୍ଣ୍ଣର ଘଣ୍ଟାଟି ବଜାଇ ଦିଅ, ରାଜା ଚନ୍ଦ୍ରଭାନୁଙ୍କର ଏକମାତ୍ର ଗୋଟିଏ ନୂତନ ପୁତ୍ରଟିଏ ଜନ୍ମ ଲାଭ ନେଇଛି।
ଆ ଆ
ହଁ,
ଘିଚିଟା କଲି।
ଏଇଠି ଆଜି ଗୁଣାକାର ମନ୍ତ୍ରୀ ସ୍ୱର୍ଣ୍ଣର ଘଣ୍ଟାଟି ବଜାଇ ଦେଲା, ରାଜ୍ୟରେ ଚହଳ ପଡିଗଲା। ରାଜାଙ୍କ ଔରସରୁ ବା ରାଣୀଙ୍କ ଗର୍ଭରୁ
ହଁ
ଉତ୍ତମ ଲଗ୍ନ ପୁତ୍ରଟିଏ ଜନ୍ମ ନେଇଛି। ହଁ, ଏଣେ ଆଜି ରାଜାଙ୍କର ପୁତ୍ର ଦିନକୁ ଦିନ ବଢିବାରେ ଲାଗିଲା।
ହଁ ହଁ।
ଆଜି ରାଣୀ ଡାକ ଦେଲେ, ସ୍ୱାମୀ,
ସ୍ୱାମୀ, ଆମର ଗୋଟେ ପୁଅ ହେଇଛି।
ବହୁତ ଖୁସିର କଥା, ତୁମେ ବହୁତ ଖୁସି ଅଛ ନା?
ହଁ ସ୍ୱାମୀ। ହଁ ସ୍ୱାମୀ।
ହଁ, ମୁଁ ତ ଆଜି ତୁମକୁ ବହୁତ ଖୁସିରେ ଦେଖିବାକୁ ପାଉଛି।
ହଁ ସ୍ୱାମୀ।
ଚନ୍ଦ୍ରାବତୀ
ଏ ରାଣୀ ମାଗୋ, ସିଏ ପୁଅ କେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ ଗୋ, ନେଙ୍ଗଲୁ ଅଛି, ଥଣ୍ଡା ଲାଗୁଥିବା।
ହଁ ସ୍ୱାମୀ।
ଡାକ ଦେଲେ, ଗୋ ଚନ୍ଦ୍ରାବତୀ।
ସ୍ୱାମୀ, ଆମ ପୁଅ ହସୁଛି।
ଯେତେବେଳେ ପିଲାଟିକୁ ଆଜି ଦିନ ଦିନ ଧରି ଏକବିଂଶ ଦିନ ହୋଇଗଲା,
ହଁ ହଁ।
ହଁ ସ୍ୱାମୀ।
ରାଣୀ ଡାକ ଦେଲେ, ସ୍ୱାମୀ, ଅତି ଶୀଘ୍ର ଚାଲି ଯାଇ ଜ୍ୟୋତିଷ ନନା ଆସିଲେ ପିଲାର ଆମର ନାମକରଣ ହେବ।
ହଁ ସ୍ୱାମୀ।
ପୁଅକେ କେତେ ମାସ ହଉଛି ଗୋ?
ପୁଅ କେ କେତେ ଦିନ ହଉଛି?
ଏ ମା, ସାର୍ଟ ପ୍ୟାଣ୍ଟ ପିନ୍ଧାଲେ ବୋଲେ ବଡ ଦିଶୁଛେ।
ଦେଖୁ ଦେଖୁ ପିଲାଟିକୁ ଆଜି ଏକବିଂଶ ଦିନ ହୋଇଯାଉଛି।
ବେବେ
ଡାକ ଦେଲେ, ସ୍ୱାମୀ, ସମୟ ଡେରି କର ନା, ଅତି ଶୀଘ୍ର ଚାଲି ଯାଇ ଜ୍ୟୋତିଷ ନନା ଆସିଲେ ଆମ ପିଲାର ନିମନ୍ତ୍ରଣ ହେବ।
ବେବେ, ହଁ ହଁ।
ତେଣେ ଜ୍ୟୋତିଷ ନନା ଡକାଇ ଆନନ୍ଦ ମନରେ,
ଆଜ୍ଞା।
ଆଙ୍ଗୁଳି ଭରଲା ନା ଆଜ୍ଞା ତମର ପୁଅ ମୁଁ ପାଟିରେ।
ମାର ଗୁରସଟା ମୋଟା ଅଛି।
ହଉ ଠିକ ଅଛି, ଡାକ ଦେଲେ, ରାଣୀମା, ଆଜି ଏକବିଂଶ ଦିନରେ ଆମ ପୁଅର ଆଜି ନାମକରଣ ହେବ ନା?
ସ୍ୱାମୀ। ହଁ, ସେଥିପାଇଁ ହସୁଛି।
ନାମକରଣ ହବ ଆଜ୍ଞା, ବ୍ରାହ୍ମଣ ଡାକି ଆଣିବେ ଆଜ୍ଞା।
ହଁ,
ପୁଣି ଆଜ୍ଞା ନୃତ୍ୟ ଗୀତ ମଧ୍ୟ ହବ ଆଜ୍ଞା।
ଏକୋଇଶିଆ ଉପଲକ୍ଷେ ନର୍ତ୍ତକୀ ଦିଟା ଆସିଛନ୍ତି।
ନର୍ତ୍ତକ ନର୍ତ୍ତକୀ ଆସିବେ,
ଡାକ ଦେଲେ, ରାଣୀ,
ସ୍ୱାମୀ।
ବ୍ରେକ୍ ଡ୍ୟାନ୍ସ କରିବେ।
ଏ ସେହି ଜ୍ୟୋତିଷ ନନା। ଡାକ ଦେଲେ, ଜ୍ୟୋତିଷ ନନା,
ବ୍ରାହ୍ମଣ ଗୋସାଇଁ
ହଁ,
ଏ ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆମର
ଆଶୀର୍ବାଦ ଆଶୀର୍ବାଦମ, ଦୀର୍ଘଜୀବୀ ଭବମ, ଦୀର୍ଘଜୀବୀ ଭବମ, ଦୀର୍ଘଜୀବୀ ଭବମ। ଓ ଏଇ ପୁଅର ନାମକରଣ ହବ।
ହଁ, ମୋ ପୁଅକୁ ଟିକେ ଆଶୀର୍ବାଦ ଦେଇଦିଅ।
ଓ ଭଲ ଅଛି, ପୁଅଟା ଭଲ ଅଛି ଆଜ୍ଞା,
ହସୁଛି ଆପଣଙ୍କୁ ଦେଖିକି।
ଭଲ ଭଲ ଅଛି।
ଦେହ ଥଣ୍ଡା ହେଇଗଲା।
ଓହୋ,
ଆଏ ଶଙ୍ଖ ବଜାଇଲେ, ଏ ଶଙ୍ଖ ବଜାଇଲେ ମଧୁପ ମଧୁରେ, ଏ ନାମକରଣ ଉତ୍ସବ, ଏ ନାମକରଣ ଉତ୍ସବ, ଆରେ ରବ ବୃନ୍ଦାବନ ରତନ ନାମରେ।
ଡାକ ଦେଲେ ରାଣୀ।
ଆଜ୍ଞା।
ଆଜିଠାରୁ ନବଜାତ ପୁତ୍ରର ନାମ ରହିଲା।
ନାମ ରହିଲା।
ତମକୁ ବାପା କହୁଛି।
ହଁ।
ଆଉ ମତେ ମା କହୁଛି।
ଆଜିଠାରୁ ତୁମେ ମା ହେଇଗଲା।
ବେଶ, ନାମକରଣ କଣ ନାମ ହେଲା ଆଜ୍ଞା?
ମୁଁ ଆଜି ବାପା ହୋଇଗଲି।
ହଁ।
ଆଜିଠାରୁ ନବଜାତ ଶିଶୁଟିର ନାମଟି ହେଲା ରତନ କୁମାର।
ହଁ। ରତନ କୁମାର।
ପୁଅରେ, ତୁ ବଦମାସ କେବେ ହବୁନି, ସବୁଦିନ ସ୍କୁଲକୁ ପାଠ ପଢିବାକୁ ଯିବୁ।
ହଁ।
ଆଉ ମା ବାପାଙ୍କର କଥା ମାନିବୁ।
ଆଜ୍ଞା, ନୃତ୍ୟ ଗୀତଟେ ହେଇଯିବ ଆଜ୍ଞା।
ଏକୋଇଶିଆ ଉପଲକ୍ଷେ ନାମକରଣ ସରିଯାଇଛି ବାଳକ ବନ୍ଧୁ। ଆଜି ଏକୋଇଶିଆ ଉପଲକ୍ଷେ ନର୍ତ୍ତକୀ ମାନେ ନୃତ୍ୟ କରୁଛନ୍ତି, ଏଣେ ଗନ୍ଧର୍ବ ମାନେ ବାଦ୍ୟ ବଜାଉଛନ୍ତି। କିଭଳି ନର୍ତ୍ତକୀ ନୃତ୍ୟ କରୁଛନ୍ତି?
ମୋର ପୁଅକୁ ଧରିଦବ। ରୂପା ବଗିଚାରେ ତୁ ସୁନାର ଫୁଲ।
ଏହି ଗୀତକୁ କପି କରିବାକୁ
ତୋଳି ନବ କିଏ ତତେ ଦେଇ ତୋ ମୂଳ। ରୂପା ବଗିଚାରେ।